ଦର୍ଶକ ବନ୍ଧୁ, ଗୋଟେ ଝିଅର ପ୍ରକୃତ ହିରୋ ହେଉଛି ତା ବାପା। ଆଉ ଆପଣମାନେ ଏହି କାହାଣୀଟି ଶୁଣିଲା ପରେ ଜାଣିପାରିବେ ଯେ ବାପାଟି ଝିଅର ଭବିଷ୍ୟତ ପାଇଁ କେତେ କ'ଣ କରୁଛି, କିଭଳି ନିଜ ଝିଅର ଶୁଭକାମନା ପାଇଁ ନିଜ ଝିଅ ଆଗରେ ସାଜିଯାଉଛି ଦୋଷୀ। ମଧ୍ୟବର୍ତ୍ତୀ ପରିବାରର କଟକଣା ଭିତରେ ବଢ଼ିଥିବା ରତ୍ନା ନିଜ ବାପାଙ୍କ ଉପରେ ସବୁଠୁ ବେଶୀ ରାଗ ରଖୁଥାଏ ମନରେ। ତା ମନରେ ବାପାଙ୍କ ପ୍ରତି ଘୃଣା ଛଡ଼ା ଆଉ କିଛି ନଥାଏ। ଜୀବନରେ 21 ବସନ୍ତ ଅତିକ୍ରମ କରିଥିବା ରତ୍ନା ଆଜି ଯାଏଁ ଗୋଟେ ବି ଭାଲେଣ୍ଟାଇନ୍ ଡେ ପାଳନ କରିନି। ଅପକ୍ଷରେ ତାର ସମବୟସ୍କ ସାଙ୍ଗମାନେ ପ୍ରତିବର୍ଷ ନୂଆ ନୂଆ ପୁରୁଷ ବନ୍ଧୁଙ୍କ ସହ ଭାଲେଣ୍ଟାଇନ୍ ଡେ ପାଳନ କରନ୍ତି। ଆଜି ରତ୍ନା ବହୁତ ଖୁସି ଅଛି, କାରଣ ତାର ବିବାହ ଆଜି ସେ ପୁଣି ତା କଲେଜର ସାଥୀ ହେମନ୍ତ ସହିତ। ନିଜର କ୍ଷଣକୋପୀ, ଶାନ୍ତିପ୍ରିୟ ଓ ପୁରୁଣା ସଂସ୍କାରକୁ ଧରି ରଖୁଥିବା ବାପାଙ୍କଠାରୁ ତା ମୁକ୍ତି ବି ଖୁସିକୁ ଦ୍ୱିଗୁଣିତ କରୁଥିଲା। ଏଇଟା କରନି, ସେଇଟା କରନି, ଏମିତିକା ପୋଷାକ ପରିଧାନ କରନି, ବିଳମ୍ବିତ ରାତିରେ ବାହାରେ ବୁଲିବା, ପୁଅମାନଙ୍କ ସହିତ ବାହାରେ ବୁଲୁନି, ଏମିତି କେତେ କ'ଣ ପ୍ରତିବନ୍ଧକ ତା ଉପରେ ଲଗାଇଥିଲେ। ଆଜି ସେ ସବୁରି ଭିତରୁ ମୁକ୍ତି ମିଳିଯିବ। ଆଜି ଯାଏଁ ରତ୍ନାର ବାପା ତାକୁ ଗୋଟେ ସ୍ମାର୍ଟଫୋନ୍ ବି ଦେଇନାହାନ୍ତି। ନିଜ ପୁରୁଣା କାଳିଆ ସଂକୁଚିତ ମାନସିକତାରେ ରତ୍ନାର ସବୁ ଆଶା ଆକାଂକ୍ଷାକୁ ବାପା ନିଜ ପାଦ ତଳେ ଦଳି ଦେଇଛନ୍ତି। ହେମନ୍ତଙ୍କ ପାଖରେ ଏବେ ମୁଁ ମୋର ସବୁ ଅପୂରଣ ଇଚ୍ଛାକୁ ପୂରଣ କରିବି। ପ୍ରାୟ 3 ବର୍ଷ ହେବ ରତ୍ନା ଓ ହେମନ୍ତଙ୍କର ପରିଚୟ। ଉଭୟ ଉଭୟଙ୍କୁ ପସନ୍ଦ କରନ୍ତି। ଏହି କଥା ରତ୍ନା ତା ବାପାଙ୍କୁ ଜଣାଇଥିଲା। ଏହାପରେ ବାପା ହେମନ୍ତର ପରିବାର ସହ କଥା ହୋଇ ରତ୍ନାର ବିବାହ ସ୍ଥିର କରିଦେଇଥିଲେ। ବିବାହ ସରିଯାଇଥିଲା। କନ୍ୟା ବିଦାୟ ସମୟରେ ରତ୍ନାର ବାପା ପ୍ରଥମ ଥର ନିଜ ଝିଅକୁ ହୃଦୟରେ ଲଗାଇ ଛୋଟ ଅବୁଝା ପିଲାଙ୍କ ଭଳି କାନ୍ଦୁଥିଲେ। ବିଭିନ୍ନ ଉପହାର ସହିତ ରତ୍ନାକୁ ତା ବାପା ଖଣ୍ଡେ ଲଫାଫା ଦେଇଥିଲେ। ରତ୍ନା ତା ଶାଶୁଘରେ ପହଞ୍ଚିଲା ପରେ ପ୍ରଥମେ ସେ ଲଫାଫାକୁ କାଢ଼ି ପଢ଼ିବାକୁ ଲାଗିଲା। ମୋ କଲିଜାର ଅଧା ତୁ, ମୋ ଜୀବନ ରତ୍ନା। ମୁଁ ଜାଣିଛି ଗତ 10 ବର୍ଷ ହେବ ମୁଁ ଗୋଟେ ଖରାପ ବାପାର ଅଭିନୟ କରୁଛି। ମୁଁ ତ ଆଗରେ ଗୋଟେ କଠୋର ହୃଦୟ ବାପାର ନାଟକ କରୁଥିଲି। ମୁଁ ଚାହୁଁନଥିଲି ଯେ ମୋ ଝିଅକୁ କେହି ଜଣେ ଆଙ୍ଗୁଳି ଉଠେଇ କିଛି ଗୋଟେ କହୁ। ସେଥିପାଇଁ ମୁଁ ଜାଣିଶୁଣି ତୋ ସହିତ ଏମିତି ବ୍ୟବହାର କରୁଥିଲି। ପାରିବୁ ଯଦି ମୋତେ କ୍ଷମା କରିଦେବୁ। ଇତି ତୋର ବାପା। ରତ୍ନା କିଛି ନ ଭାବି ସାଙ୍ଗେ ସାଙ୍ଗେ ଘରକୁ ଫୋନ୍ କରିଲା। ହେଲେ ସେ କ'ଣ ଆଉ ଜାଣିଥିଲା ତା ଫୋନ୍କୁ ରିସିଭ୍ କରିବାକୁ ସେଠାରେ ଆଉ କେହି ନଥିବେ ବୋଲି। ବହୁତ ସମୟ ପରେ ମା ଫୋନ୍ଟିକୁ ଉଠାଇ ଧୀର କଣ୍ଠରେ କହିଲେ, ସବୁ ସରିଗଲା,